ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely କୁନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭକାମନା। ତ ଫ୍ରେଣ୍ଡ ମାନେ, କ'ଣ କରୁଛନ୍ତି ସମସ୍ତେ? ଆଜିର ବ୍ଲଗ୍ ମୁଁ ଇଭିନିଂରେ ହିଁ ମାନେ ଆରମ୍ଭ କରୁଛି। ସକାଳୁ ବହୁତ ସାରା କାମରେ ଆଉ ବ୍ଲଗ୍ ବନେଇ ନଥିଲି। ଆଉ କାଲି ହେଉଛି ସାବିତ୍ରୀ, ଆଉ ଆଜି ପାଇଁକା ସବୁ ଜିନିଷ ମାନେ ସାବିତ୍ରୀର ମାନେ ଫଳ ଆଣିନି ମୁଁ, କିନ୍ତୁ ଲୁଗା ଗୋଟେ କଟନ୍ ଲୁଗା ଆଉ ବାକି ଷ୍ଟେସନାରୀ ଜିନିଷ ଯାହା ବି ସବୁ ଆଣିଛି, ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିବି। ଆଉ ବାକି ମାନେ ରାତିକୁ ଆସିବ, ଆଉ ଟିକେ ସନ୍ଧ୍ୟାବେଳକୁ ଆସିବ ଆମର ଫଳ ସବୁ, ସେସବୁ ବି ଆପଣମାନଙ୍କୁ ସେୟାର କରିବି। ତ ତା ପୂର୍ବରୁ ଆଗେ ସବୁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ତ ଦେଖନ୍ତୁ, ଏଇଟା ହେଲା ମୋର କଟନ୍ ଶାଢ଼ୀଟା। ଆଉ ଗୋଟେ ବ୍ଲାଉଜଟେ ବି। ଏଇ ଶାଢ଼ୀ ମାନେ ପାଇଁକା ବହୁତ ହି ଗ୍ରୀନ୍ କଲର୍ ବ୍ଲାଉଜ୍ ଆଣିବା ପାଇଁ ମୁଁ ବହୁତ ହି ଖୋଜି ଖୋଜିକିନା ପାଇଲିନି। ଲାଷ୍ଟକୁ ମାନେ ଏଇ ବ୍ଲାଉଜଟା ଆଣିଲି, ଯେହେତୁ ଏଇ କଲର୍ର ଟିକେ ନାକୁ ଅଛି ବ୍ଲାଉଜରେ। ତ ନୂଆ ବ୍ଲାଉଜ୍ ଯେହେତୁ ନିହାତି ଦରକାର, ତ ଏଇଟା ଆଣିଲି ହେରି। ଆଉ କିନ୍ତୁ ଏଇଟା ସାବିତ୍ରୀ ପରେ ଆଉ ଅଲଗା ମୋର ଗ୍ରୀନ୍ କଲର୍ ବ୍ଲାଉଜ୍ ଅଛି, ତ ତା ସାଙ୍ଗରେ ଏଇଟା ପିନ୍ଧିବି। ଆଉ ଏହା ଭାବିକିନା ଆଣିଲି ହେରି ଗ୍ରୀନ୍ କଲର୍ ବ୍ଲାଉଜ୍। ପୁରା ଏମିତି ପୁରା କଲର୍ ଗ୍ରୀନ୍ ନଥିଲା ଟୋଟାଲି। ତ ଏଇଟା ଦେଖନ୍ତୁ, ଏଇ ଫଟୋରେ ଯେମିତି ଲୁଗାଟା ସେମିତି ହିଁ ଅଛି। ବହୁତ ଭଲ କଟନ୍ ଲୁଗାଟା ହିଁ ଆଣିଛି। ଖରା ବହୁତ ଜୋରେ ହେଉଛି ଆଉ ଶାଢ଼ୀ ଫାଢ଼ୀ କିଛି କରିପାରିଲିନି, ତ ଶାଢ଼ୀ ତା କଟନ୍ ଲୁଗାଟା, ତା ଦେହକୁ ବ୍ଲାଉଜଟା, ବାକି ଏତିକ ସବୁ ଷ୍ଟେସନାରୀ ଜିନିଷ ନେଇକି ଆସିଛି। ସବୁ ବର୍ଷ ମୋ ବୋଉ ତ ଦିଏ, ଏ ବର୍ଷ କିନ୍ତୁ ମୋ ବୋଉ ଦେବା ପାଇଁ ମାନେ ତା ପରିସ୍ଥିତିରେ ସେ ଆଉ ନାହିଁ, କାହିଁକିନା ତା ଦେହ ହିଁ ଭଲ ନାହିଁ, ତ ସିଏ କିଛି ଦେଇପାରିବନି, ଆମରି ଘରେ ହିଁ ରହିଛି। ତ ମୁଁ ମୋ ନିଜ ପଇସାରେ ସବୁ ନେଇ ଆସିଛି। ତ ଏଇଟା ହେଲା ଗୋଟେ ବହୁତ ସୁନ୍ଦର ଚୁଡ଼ିଟା। ତ ଫାଷ୍ଟ ଦେଖାଉଛି, ଏଇଟା ଗୋଟେ ଚୁଡ଼ିଟେ, ଆଉ ବହୁତ ହି ଭଲ ଚୁଡ଼ିଟେ ଏଇଟା। ଦେଖନ୍ତୁ, ପିଙ୍କ କଲର୍ର ବହୁତ ଭଲ ଚୁଡ଼ିଟା, ଦେଖନ୍ତୁ। ତ ସବୁ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ତ ଏବେ ଏମିତି ଦେଖେଇ ଦେଉଛି। ଆଉ ଏଇଟା ଗୋଟେ ପପ୍ଟେ। ଆଉ ମୋର ହେଲା ସିନ୍ଦୁର ଦୁଇଟା, ଗୋଟେ ଠାକୁରାଣୀଙ୍କୁ ଦେବି ଆଉ ଗୋଟେ ମୁଁ ପୂଜା କରିକି ଆଣିଲେ ପିନ୍ଧିବି। ଆଉ ଏଇଟା ହେଲା ମୋର ଶଙ୍ଖା ଏଇଟା। ଆଉ ଏଇଟା ହେଲା ମୋର ବ୍ରତ ଏଇଟା ହେଲା। ଆଉ ଏଇଟା ଗୋଟେ କ୍ଲିପ୍ଟେ, ଦେଖନ୍ତୁ, ଏଇଟା ଗୋଟେ ଭଲ ଲାଗୁଛି କ୍ଲିପ୍ଟେ। ଏଇଟା ଗୋଟେ କ୍ଲିପ୍ଟେ ଆଣିଛି, ଦେଖନ୍ତୁ, ଭଲ ଲାଗୁଛି କ୍ଲିପ୍ଟା, ବହୁତ ଭଲ କ୍ଲିପ୍ଟେ। ଆଉ ଏଇଟା ହେଲା ଯେଉଁ ସ୍ପିରିଟ୍ଟେ, ମାନେ ନେଲ୍ ପଲିସ୍ ଗୁଡ଼ା ମୋର ବହୁତ ସାରା ମାନେ ଆଣୁଛି ମୁଁ କିଣିକିନା। ପ୍ରତି ମାସରେ ମାନେ 5-6ଟା ନେଲ୍ ପଲିସ୍ ମୁଁ କିଣିକି ଆଣୁଥିବି, କିନ୍ତୁ କିଛି ବି ଭଲରେ ରହୁନି, ଖରାଦିନ ପାଇଁ ଶୁଖିଯାଉଛି। ତ ସେଥିପାଇଁକା ସ୍ପିରିଟ୍ଟା ଗୋଟେ। ଆଉ ଏ ଦୁଇଟା ହେଲା ନେଲ୍ ପଲିସ୍, ଗୋଟେ ବ୍ଲୁ ଆଉ ଗୋଟେ ରେଡ଼୍। ତ ଏ ଦୁଇଟା ନେଲ୍ ପଲିସ୍। ଏଇଟା ହେଲା ମୋର, ଦେଖିପାରୁଥିବେ, ଏଇଟା ସବୁଠୁ ମାନେ ଆଜିକାଲି ୟାକୁ ସମସ୍ତେ ନ ପକେଇଲେ ଆଉ କୁଆଡ଼େ ଯାଉନାହାନ୍ତି। ଏଇଟା ଗୋଟେ। ଆଉ ଏଇଟା ବି ଗୋଟେ ଚୁଡ଼ି ସେଟ୍ଟେ, ଦେଖନ୍ତୁ। ତ ଆଉ ରହିଲା କ'ଣ? ଆଉ କିଛି ନାହିଁ। ଏଇଟା ଗୋଟେ ଛୋଟ ଟୁଇଁ ମୁଦିଟେ, ଏଇଟା ମୋତେ ଭଲ ଲାଗିଲା, ତ ଏଇଟା ନେଇ ଆସିଲି। ଆଉ ଏଇଟା ଗୋଟେ ମୋର ଚେନ୍ଟେ ନେଇ ଆସିଛି, ଏଇଟା ଗୋଟେ ଚେନ୍ଟେ, ଏଇଟା ନେଇକି ପଳେଇ ଆସିଛି ପିନ୍ଧିବା ପାଇଁ। ଗୋଟେ ଚେନ୍ଟେ। ଆଉ ଏ ଦୁଇଟା କ୍ଲଚର୍, ଗୋଟେ ଏଇଟା ହେଲା ଜାମୁକୋଳିଆ କଲର୍, ଏଇଟା ହେଲା ବ୍ଲାକ୍ କଲର୍ର କ୍ଲଚର୍। ତ ଏସବୁ ଜିନିଷ ରେଡ଼ି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଆଉ ଦେଖେଇ ଦେଉଛି ଟିକେ। ବାକି ଆଉ ଫଳମୂଳ ସବୁ କିଣା ହେଇକି ଆସିଲା ପରେ ବି ସେସବୁ ବି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏଇସବୁ ଜିନିଷ ମୋର ସାବିତ୍ରୀ ପାଇଁ ଆସିଛି।
ଏଇଟା ହେଲା ଆମର ସେ କଟନ୍ ଲୁଗାଟା। ଆଉ ଇଏ ଗୋଟେ ଚୁଡ଼ି, ଆଉ ଇଏ ତ ଦୁଇଟା ଚୁଡ଼ି ବହୁତ ସାରା ସୁନ୍ଦର ଲାଗୁଛି। ଦେଖନ୍ତୁ ଚୁଡ଼ିଟା କେମିତି ଲାଗୁଛି କହିବେ ନିହାତି। ଆଉ ଏ ଚୁଡ଼ିଟା ଆଉ ଏସବୁ ଜିନିଷ, ଏ ତ ଶଙ୍ଖା, ବ୍ରତ, ନେଲପଲିସ୍ ସବୁ ମାନେ ଜିନିଷ ଗୁଡ଼ାକ ଦେଖନ୍ତୁ କେମିତି ଲାଗୁଛି। ଆଉ ବହୁତ ସାରା ଜିନିଷ ଆଣିବା ପାଇଁକା ଏ ବର୍ଷ ମନଟା ବି ମୋର ଭଲ ନାହିଁ, କାରଣ ବୋଉର ଆମର ଦେହ ଭଲ ନାହିଁ, ତ ସେଇଥିପାଇଁ ତ ଏସବୁ ଜିନିଷ ଦେଖନ୍ତୁ, ସବୁ ଜିନିଷ କେମିତି ସଜାଡ଼ିକି ମୁଁ ରଖିଦେଇଛି। ଆଉ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର ସାବିତ୍ରୀ ପାଇଁ କରାହେଇଛି। ପୁଣି ଆମର ସାବିତ୍ରୀ ହେବ, ମାନେ କାଲିକୁ କରିପାରିବି କି ନାହିଁ ସେମିତି ବି ଗ୍ୟାରେଣ୍ଟି ନାହିଁ। ସେଥିପାଇଁକା ହିଁ ଯାହା ଯେମିତି ଏମିତି ଆଣିକି ରଖିଛି। ଏଇଟା ପଣସ ଆମ୍ବ ଟିକେ ଆଣିଛି ହେରି। ଆଉ ତାପରେ ଇଏ ହେଲା ସେଉ, ଅଙ୍ଗୁର, କମଳା, ସବୁ କିଛି ଫଳମୂଳ ଏମିତି ଆଣିଛି ହେରି ଟିକେ ଟିକେ। ଦେଖାଅଛି ସକାଳକୁ କ'ଣ ହେଉଛି। ଆଉ ତ ଫାଇନାଲି ସକାଳେ ମାନେ ପୂଜା କରିବା ପାଇଁ ଏଇଠିକି ମୁଁ ପଳେଇ ଆସିଛି। ମାନେ ମୁଁ ତ ପୂଜା କରିପାରିଲିନି, ମାନେ ଆମର ଯେହେତୁ ପୂଜା କରାହେବନି, ଅଣସୁଧିଆ ହେଇଗଲୁ, ତ ପୂଜା କରିପାରିଲୁନି। ମୁଁ ଜଣଙ୍କୁ ଦେଇ ଦେଇଛି, ଏଇଠି ଆମର ପୂଜା ହୁଏ, ତ ଆମ ଘର ପାଖେ ଜଣଙ୍କୁ ଦେଇଦେଇଛି, ସେ ପୂଜା କରିକି ଆଣିଛନ୍ତି ହେରି। ମୁଁ ତାପରେ ପିନ୍ଧିବି, କାହିଁକିନା ଆମ କୁଟୁମ୍ବର ଜଣେ ଡେଥ୍ ହେଇଯାଇଛି, ତ ସେଥିପାଇଁ ମୁଁ।